ମାଲକାନଗିରି ବ୍ଲକର କନିଷ୍ଠ ଯନ୍ତ୍ରୀ ନିହାର ସରକାରଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଭିଜିଲାନ୍ସକୁ ମିଳିଥିଲା ଖବର। ଆଜି ଭୋର ସକାଳୁ ମାଲକାନଗିରି ସମେତ ଏମ୍ପିଭି 10 ସ୍ଥିତ ଘର, ଅଫିସ ଏବଂ ରାଇଘର ସ୍ଥିତ ଶ୍ୱଶୁର ଘରେ ଏକକାଳୀନ ଚଢ଼ାଉ ଚାଲିଛି। ତଦନ୍ତ ପରେ ସଠିକ୍ ସମ୍ପତ୍ତି ସମ୍ପର୍କରେ କୁହାଯାଇପାରିବ ବୋଲି ଭିଜିଲାନ୍ସ ଡିଏସ୍ପି ସଦାନନ୍ଦ ପାଣି ସୂଚନା ଦେଇଛନ୍ତି।
ଏବେ ଖୋଲିନି ତ?
ହେଲ୍ଥ କାର୍ଡ଼ ତ?
10ଟା ପରେ ଖୋଲା। ଠିକ୍ ସାର୍, ସୁନା ଫୁନା ହୀରା ଫିରା କ'ଣ ନାହିଁ?
ଚାଲିଛି, ଖୋଜା।
ଚାଲିଛି ନାଇଁ କି? ଦେଖିଦେବେ। ସକାଳ 6। ଚାଲିଛି ସାର୍। ଚାଲିଛି। ନମସ୍କାର। ଆପଣ ତ ଲେଟ୍ କରୁଛନ୍ତି ଆଉ ଶୋଇ ପଡ଼ିଥିଲେ ବୋଧେ। ପରବ ପାର୍ଟି। ଆପଣ ନାଚୁଛନ୍ତି ଭିଡ଼ିଓରେ ଆଉ। ଜବର ପାସବୁକ୍ ସାର୍।
ଏଇଟା ସବୁ NRGS passbook.